ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ପ୍ରତିଷ୍ଠାତା ସମ୍ପାଦକ।
ଆଜିର ଯେଉଁ ହେଇଥିଲା ସଭାଟି, ମୁଖ୍ୟ କ'ଣ ରହିଥିଲା ଆଭିମୁଖ୍ୟ ଏବଂ କ'ଣ?
ଆଭିମୁଖ୍ୟ ହେଉଛି, ଓଡ଼ିଶାରେ ବହୁ ସଂଗଠନ ଅଛି, ଶ୍ରମିକ ସଂଗଠନ, ବିଡ଼ି ଶ୍ରମିକ, ଖଣି ଶ୍ରମିକ ଏବଂ ଅନ୍ୟାନ୍ୟ ଶ୍ରମିକ ସଂଗଠନ, କୋଠାବାଡ଼ି ଶ୍ରମିକ। କିନ୍ତୁ ସିନେମା ଶ୍ରମିକଙ୍କୁ ନେଇକି ସଂଗଠନ କିଛି ନାହିଁ। କେବଳ ଅନ୍ୟାନ୍ୟ ସଂଗଠନ ଅପେକ୍ଷା ଆମ ଓଡ଼ିଶାର ଯେତେ ସିନେମାରେ କାମ କରୁଛନ୍ତି, କେବଳ ପ୍ରଯୋଜକକୁ ଛାଡ଼ିଦେଲେ ଯେତେ technician, cameraman, makeup man, costume man, ଯାହା ଡାଇରେକ୍ଟରଠୁ ଧରିକି, ମ୍ୟୁଜିକ୍ ଡାଇରେକ୍ଟର ଧରିକି, ହ୍ୟାଣ୍ଡସ୍ ଧରିକି, ଆରେଞ୍ଜମେଣ୍ଟ ଧରିକି ସମସ୍ତେ ଏ ୱାର୍କର, କେବଳ ପ୍ରଡ୍ୟୁସର ହେଉଛି ଏମ୍ପ୍ଲୟର। ଏ ତେଣୁ ସମସ୍ତଙ୍କୁ ନେଇକି ଆମେ ଆସୋସିଏସନ୍ କରିଛୁ ଯେ ତାଙ୍କର ଯେଉଁ ହକ୍, ଯେଉଁମାନେ ଓଡ଼ିଶା ସରକାର 1981 ଆଉ 1984 ମସିହା ଆକ୍ଟରେ ତାଙ୍କୁ ଶ୍ରମିକର ଶିଳ୍ପର ମାନ୍ୟତା ଦିଆଯାଇଛି ଏବଂ ଶ୍ରମିକର ତାଙ୍କୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ତେଣୁ ସମସ୍ତ ଶ୍ରମିକମାନେ ଆମେ ଚାହୁଁଛୁ ଯେ ସେଇ ସଂଗଠନ ମାଧ୍ୟମରେ ସମସ୍ତ ତାଙ୍କର ଯେଉଁ ବେନିଫିଟ୍ ଅଛି, ସାମାଜିକ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଯେଉଁ ଯୋଜନା ଅଛି, ଘର, ତେଣୁ ସମସ୍ତେ ପାଇବେ। ତେଣୁ ଆମ ଓଡ଼ିଶାରେ ଏତେ ସଂଖ୍ୟାର କଳାକାର ଅଛନ୍ତି, ମିନିମମ୍ 10,000 ପରେ ହେବେ, କିନ୍ତୁ ମାତ୍ର କେନ୍ଦ୍ର ସରକାରଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ଅନୁସାରେ ମାତ୍ର 500 ଜଣ କଳାକାର ସାର୍ଟିଫିକେଟ୍ ପାଇଛନ୍ତି। କିନ୍ତୁ ମୁଁ ଚାହେଁ ଯେତେ କଳାକାର ଅଛନ୍ତି ଓଡ଼ିଶାରେ, ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେତେ ଚ୍ୟାନେଲ୍ ଦେଖୁଥିବେ ମୋର କଳାକାର ଭାଇମାନେ, ସିନେମାର କଳାକାର ଭାଇ ଭଉଣୀମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏ ଆସୋସିଏସନ୍ ସୁଦୃଢ଼ କରନ୍ତୁ। ଏବଂ ଆଜିର ଦିନରେ ଯେଉଁ ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତେ ଆସ, ଏହି ଶ୍ରମିକ ଦିବସରେ ଆମେ ପ୍ରତିବର୍ଷ ଶ୍ରମିକମାନଙ୍କ ପାଇଁ କିଛି ଦିନ ଗୋଟେ ଗୋଟେ ଘଣ୍ଟା ସମୟ ଦେବା ଏବଂ ତାଙ୍କର ଉନ୍ନତି ପାଇଁ, ତାଙ୍କ ପରିବାର ଉନ୍ନତି ପାଇଁ ସରକାର ଯୋଜନା ରଖିଥିବା ଯୋଜନା ସମସ୍ତେ ଆମେ ଭାଗିଦାର ହେବା, ଏତିକି ଅନୁରୋଧ।